I love you. ଋତୁ କିନ୍ତୁ ତାକୁ ଏସି ଦରକାର।
ବ୍ୟୁଟିଫୁଲ ଝାଡ଼ା। ପୁରା ଏଣ୍ଟ୍ରି ମାରିଛି ଆମର ଗୁଡୁ, ଯୋଉଟାକି ଲାଟ୍ରିନ୍ ଭିତରୁ ବାହାରିଛି।
ଲାହା ଲାହା ଲିପଷ୍ଟିକ କିଏ ଘିନି ଦେଲା ରେ?
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆମେ ତ ଏବେ ଉଠି ସାରିଲୁଣି। ତ ସଣ୍ଡେରେ କିଛି ପ୍ଲାନିଂ ବି ଥିଲା କିଛି କୁଆଡ଼େ ଯିବା ପାଇଁ। ସେମିତି ତ କିଛି ଆମର ଦୋକାନ ଫୋକାନ ବନ୍ଦ ନାହିଁ, କିନ୍ତୁ ତଥାପି ସଣ୍ଡେରେ ପ୍ଲାନିଂ ଥିଲା, ଯେଉଁଟାକି ଆଜି ସକାଳୁ ପ୍ଲାନିଂ ଥିଲା ଯିବା ପାଇଁ। କିନ୍ତୁ ଗୋଟେ କାମ ପାଇଁ ଯେଉଁଟାକି 4ଟା ବେଳେ ଯିବାକୁ ପଡ଼ିବ। ଏଠୁ ଭୁବନେଶ୍ୱରରୁ 4ଟାରେ ବାହାରିବି, କିନ୍ତୁ କେଉଁ ଜାଗା ଯିବି ସେଇଟା ହେଲା ସସ୍ପେନ୍ସ ଅଛି। ସେଇଟା ଯିଏ ବି ଜାଣିଥିବେ ଯଦି ଏଇଟା କମେଣ୍ଟ କରିକିବେ କେଉଁ ଜାଗା ଯିବି, ସେ ଯିଏ ଗେସ୍ କରିପାରିବେ ଦେଖିବା। ଏଇଟା ମୁଁ ତଥାପି ଗୋଟେ ହିଣ୍ଟ ଦେଇଦେଉଛି, ହିଣ୍ଟସ୍ ଦେଇଦେଉଛି, ଯେଉଁଟାକି ଆପଣଙ୍କର ଚାରିଟା ଧାମରୁ ଗୋଟେ ଧାମ କୁହାଯାଏ। ସମସ୍ତଙ୍କର ଓଡ଼ିଶାର ଯେଉଁଟାକି ସବୁଠୁ ପପୁଲାର ପ୍ଲେସ୍ ଆଉ ସମସ୍ତଙ୍କର ବହୁତ ପ୍ରିୟ ଜାଗା ସେ। ଆଉ ଦେଖିବା କିଏ ଆପଣ କମେଣ୍ଟ କରନ୍ତୁ କେଉଁ ଜାଗା ହେଇଥିବ। ଆଉ ଡାଇରେକ୍ଟ ତ ଗଲେ ଜଣାପଡ଼ିବ, ଦେଖିବା। ତ ଫାଇନାଲି ଆମେ ଗାଧେଇକି ଆସିଲୁ। ବହୁତ ମାନେ ଥଣ୍ଡା, ମାନେ ବହୁତ ଜୋର ଲାଗୁଥିଲା, ପାଣି ବି ପୁରା ବରଫ ଭଳି। ଆଉ ଏବେ ଆସିକି ଛାତ ଉପରକୁ ଟିକେ ଆସିଲୁ, ଯେଉଁଟାକି ଟିକେ ଖରା ଖାଇବା ପାଇଁ। ଟିକେ ଖରା ଖରାରେ ବୁଲିକି ତାପରେ ଆମେ ଯିବା। ଏଠି ଦେଖନ୍ତୁ, ଭାଇ ଆମର ଆସିକି ଫାଷ୍ଟ ସିଏ ବୋଧେ ସକାଳୁ 6ଟାରୁ ଗାଧେଇକି ଆସିକି ଛାତ ଉପରେ ଛିଡ଼ା ହେଇଯାଇଛନ୍ତି।
କ'ଣ କରିବା, ଶୀତ ଲାଗୁଛି ବହୁତ ଜୋରେ।
ସୁକୁମାରୀ ସୁକୁମାରୀ ପିଲାଟା ନା।
ସୁକୁମାରୀ ନୁହଁ, ଶୀତ ଟିକେ ବହୁତ ଜୋରେ ପଡ଼ିଛି ତ ସେଇଥିପାଇଁ ଜଲ୍ଦି ଟିକେ ଗାଧେଇକି ପଳେଇ ଆସିଲୁ। ଆସି ଟିକେ ଖରାରେ ଛିଡ଼ା ହେଇଛୁ, ତାପରେ ଯିବୁ ଆଉ ଟାଇମ୍ ହେଲେ ପଳେଇବୁ ଆଉ କ'ଣ।
ଖରା ବି ନାହିଁ ଆଜି, ମାନେ ବହୁତ କମ୍। ଆଉ ଆମେ ଏବେ ବାହାରିଛୁ। ଏବେ ତ ବାଜିଲାଣି, ଟାଇମ୍ କେତେଟା ହେଲାଣି ଭାଇ? 8:30 ହେଇଗଲାଣି।
ହଁ।
8:30 ହେଇଗଲାଣି। ଏବେ ଟିଫିନ୍ ଫିଫିନ୍ କରିକି ଟିକେ ଆଜି ଜଲ୍ଦି ଯିବୁ, ଆମେ ନୂଆ ଘରକୁ ଯିବୁ, ଟିକେ କାମ ଚାଲିଛି ସେଠି। ଆଉ ନୂଆ ଘର ପାଇଁ ଭିଡ଼ିଓ ଗୋଟେ ଅଲଗା ଦିନର ପୁରା ପକେଇବା। ଆମର ଏବେ ଟିଫିନ୍ କରିବା, ଯେଉଁଟାକି ରୁଟି ସହିତ ମ୍ୟାଗି। ଆଉ ମୋର ରୁଟିଟା ହେଲା କମନ୍, ଯେଉଁଟାକି ମୁଁ ଟିକେ ଡାଏଟ୍ ପ୍ଲାନ୍ କରୁଛି ଏବେ। ମ୍ୟାଗି ମୁଁ ଖାଏନି ବେଶୀ, ଗୋଟେ ଦିନ ଆଜି ଖାଇଦେଲି। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଯେଉଁ ଜାଗାଟା କହୁଥିଲି ସସ୍ପେନ୍ସ ଥିଲା ବୋଲି, ସେ ଜାଗା ତ ଆସିକି ପହଞ୍ଚିଗଲି, ଯେଉଁଟାକି ଆପଣଙ୍କର ସସ୍ପେନ୍ସ ପ୍ଲେସ୍ ହେଲା ପୁରୀ। ଆଉ ପୁରୀ ଆସିକି ପହଞ୍ଚିଛୁ। ଆଉ ଦେଖନ୍ତୁ, ଇଏ ହେଲା ଆମର ଗୁଡୁ, ଇଏ ହେଲା ଆମ ସାନ ଭାଇ, ଆଉ ଇଏ ହେଲା ମୁନ୍ନା, ଇଏ ହେଲା ତପନ ସିଂ।
ଆସିକି ପହଞ୍ଚିଲୁ ତ ପୁରୀ।
ପୁରୀ। ବିଚ୍ ସାଇଡରେ ଆମେ ଅଛୁ।
କିନ୍ତୁ ଆଜି ଆମର ପହଞ୍ଚିଲେ ଲେଟ୍ରେ, ଆମର କାହ୍ନା ଭାଇ ଲେଟ୍ରେ ପହଞ୍ଚିଲେ।
କାହ୍ନା ଭାଇ କହିଲେ କେହି ଚିହ୍ନି ପାରିବେନି, କୁନାଲ ଭାଇ।
କୁନାଲ ଭାଇ ଆଜି ଆସିକି ପହଞ୍ଚିଲେ ଆମ ପାଖରେ। ସୁମନ ହୋଟେଲରେ ଆମେ ଅଛୁ। କାଲି ଆମେ ବାହାରିବୁ, ଆମେ ସମୁଦ୍ର କୂଳକୁ ଯିବୁ, ଗାଧେଇବୁ।
ସମୁଦ୍ର କୂଳବର୍ତ୍ତୀ।
ଯିବୁ ଆଉ ବିଭିନ୍ନ ଆମେ ଯିବୁ, ସାତପଡ଼ା ଯିବୁ, ଜଗନ୍ନାଥ ମନ୍ଦିର ଦର୍ଶନ କରିବୁ, ଗୁଣ୍ଡିଚା ମନ୍ଦିର ଦର୍ଶନ କରିବୁ, ଆହୁରି ବିଭିନ୍ନ ଜାଗା ଦର୍ଶନ କରିବୁ। କରିକି ଆପଣମାନଙ୍କୁ ଢେର ଢେର ସାରା ଦେଖେଇବୁ। ଏହା ଆମର ଶେଷ କଥା। ଆଉ କାଲି ଯିବୁ ଯୋଉଠି ଆମେ ତମକୁ ବି ଭାଇ, ବନ୍ଧୁ ଆଉ ଭଉଣୀ, ମା, ଯିଏ ବି ଯାହା ଦେଖୁଛ, ଆମେ ଭାବୁଛୁ କାଲି ଆମକୁ ତୁମକୁ ପ୍ରାୟ ସବୁ କିଛି ଦେଖେଇଦବୁ ପୁରୀ ଧାମ। ଏହା ଏତିକି କହିଛୁ। ଆଉ
ଆଜି ଯେଉଁ 5ଟାରେ ଆସିବା କଥା, ସେଟାରେ ଟିକେ ପ୍ରୋବ୍ଲେମ୍ ହେଇଗଲା, ଯେଉଁଟାକି ମୁଁ ଏଠୁ ବାହାରିଲି ରାତି 8ଟାରେ ବାହାରିଲି। 8ଟା ବୋଧେ।
8ଟା।
ରାତି 8ଟାରେ ବାହାରିଲି। ତାପରେ ଆସିକି ରୁମ୍ରେ ପହଞ୍ଚିଲୁ ରାତି 11ଟା ହେଇଗଲା। ଆମେ ଅଛୁ ଏବେ ଏଠି, ଆମ ରୁମ୍ରେ ଅଛନ୍ତି ଚାରି ଜଣ ଅଛନ୍ତି। ଆଉ ତାପରେ ଆଉ 2ଟା ରୁମ୍ ନିଆଯାଇଛି, ଯେଉଁଟାକି 12 ଜଣ ଟୋଟାଲ୍ ଆସିଛୁ। କାଲି ତ ଫୁଲ୍ ମସ୍ତି ହେବ, ଦେଖାଯାଉ। କାଲିକା ବ୍ଲଗ୍ ତ ଅଲଗା ଆସିଯିବ।
ଲାଟ୍ରିନ୍ଟି କେମିତି ଅବସ୍ଥାରେ ଅଛି ଆଉ ସେ ଅବସ୍ଥା ଆପଣ ଦେଖିବେ।
ସବୁଠୁ ଲାଟ୍ରିନ୍ ଅବସ୍ଥା, ଏସି ଅଛି, ଏସି ର ଚାଲୁନି।
ତୁ ଏମିତି ବକିଲେ ମୁଁ କେମିତି କହିବି?
କରିବୁ କଣ, ଏସି ଚାଲୁନି ଟୋଟାଲ, ପୁରା ଗରମ ଏସି, ରୁମ ଏସି।
ଆଉ ତୁ ଶୀତ ଦିନରେ ତୁ ଏସି ଖୋଲିବୁ?
ବର୍ତ୍ତମାନ ଭାଇ ଦେଖନ୍ତୁ, ଶୀତ ଋତୁ କିନ୍ତୁ ତାକୁ ଏସି ଦରକାର। ସେ ସେପଟରୁ ବନ୍ଦ।
ଭାରି ଗରମ ମତେ।
ଜାଣିପାରୁଥିବ କେମିତିଆ ଗରମ ପିଲାଟା।
ମାନେ ପିଲାଟା ମୋଟା ଭାବରୁ ସେ ମୋଟା ତ ହୋଇଛି, ଖାଲି ବରା ଖାଉଛି। ସେ ବରା ଯୋଉ ଖାଉଛି, ସେ ଗରମ ପବନ ଗୋଟେ ବାହାରୁଛି। ଏହା ଆମର କଣ, ତାକୁ ଏସି ଦରକାର। ଆଉ କଣ କହିବି ଭାଇ ଭଉଣୀ ମାନେ, ଆଉ ତମ ଘରେ ଯଦି କୁଲର ମୁଲର ଥିବ, 100 ଟଙ୍କା କୁଲର ଗୋଟେ ଦେଇଦବ ଆମ ଭାଇକି, ଏ ସେ ସବୁ ଆମର ଥଣ୍ଡା ହେଇଯିବେ। ଆଉ ଏତିକି କହୁଛି, ଆଉ କଣ କହିବି? ଆଉ ଯାହା କହିବି ପରବର୍ତ୍ତୀ ସମୟରେ କହିବି। ଯୋଉ ଲାଟ୍ରିନ୍ଟି ଅଛି, ସେ ଆମର ଯୋଉ ପ୍ୟାନ୍ ସିଷ୍ଟମ ନୁହେଁ ଲାଟ୍ରିନ୍ଟା ଆମର, ସେ ଯୋଉ ସିଷ୍ଟମଟା କଣ?
କବର୍ଡ ସିଷ୍ଟମ।
ଏଟା କବର୍ଡ।
କବର୍ଡ।
ହଁ, କବର୍ଡ।
କବର୍ଡ।
କବର୍ଡ ସିଷ୍ଟମ ଭାଇ। ଆମର ଭାଇ ଜଣେ ଅଛନ୍ତି, ତାଙ୍କ ଭାଇ ନାଁ ହଉଛି ମୁନ୍ନା। ସେମାନେ ସେ କମ୍ବର୍ଡ ୟୁଜ କରିପାରେ ନାହିଁ। ଆଉ ଯେହେତୁ ସେ ୟୁଜ କରିପାରେ ନାହିଁ, ସେ ତା ଉପରେ ଚଢି
ଏଟା ହବନି।
ବସି
ଟିକେ ଲାଜ
ନା ନା,
ହଁ, ପୁରା କହିଦବ କେମିତି।
ସେ ଭାଇ
ହଁ।
ଟୋଟାଲ ମୁଁ କହିଲା କମ୍ବଡ
ଭାଇ, ତମେ ବେଜିତ ମେଜିତ କିଛି ଜଣେ ସତ କଥା।
ମିଛର ମାନେ।
ସେ ଭାଇ କଣ ହେଇଛି, ସେ ପୁରା ଚଢି ଯାଇଛି।
କହିଲା କହିଲା କମ୍ବଳ ଉପରେ କଣ କନି, ଗୋଟେ ଗୋଡ ରଖିଦନି, ଆଉ ଗୋଟେ ଗୋଡ ରଖିଦେଇ ଛିଡା ହେଇଗନି।
ସେ ଭାଇ ହୋଟେଲ ମାଲିକ ହେଇଛି, ଆଉ କଣ କହିବୁ? ଆଉ କାଲି ତାକୁ ସେଇ ଯୋଉ ସେଟା ୟୁଜ ଲାଟ୍ରିନ୍ କେମିତି ୟୁଜ କରାଯାଏ, ଆମେ ଲାଟ୍ରିନ୍ ୟୁଜ କରାଯାଏ, ମୁନା କାଲି ଟିକେ ଶିଖେଇଦେବୁ। ଆଉ କାଲି ପରବର୍ତ୍ତୀ ଆମର କାର୍ଯ୍ୟ ରହିଲା, ଆମେ ଦେଖିବୁ ଲାଟ୍ରିନ୍ ଟି କେମିତି ୟୁଜ କରିବ। ଆଉ ଯେହେତୁ ଆମେ ବନ୍ଧୁ ଆଜି ଗଲାଣି
କେତେ ଥର ଆଜି ସେ ଯାଇଛି?
15 ମିନିଟ୍ 15 ଥର।
ମିନିଟ୍ 15 ମିନିଟ୍ ଥରେ ଯାଉଛି।
କାରଣ ୟୁଜ କରିବା ଶିଖୁଛି।
ସେ ବିଚ୍ ପାଖରେ ସେ କଣ ଖାଇ ଦେଇଛି, କଙ୍କଡା ଗୁଡା ଖାଇ ଦେଇଛି। ସେ କଙ୍କଡା ଗୋଡ ଗୁଡା ବାହାରୁଛି। ଆଉ ଭାଇ, ବର୍ତ୍ତମାନ ସମୟ ବୋଧେ ପାଖାପାଖି 11:40 ହେଲାଣି। ଆଉ ଏଠି ଆମର ଭାଇ ଗୁଡୁ ଭାଇ ବସିଛନ୍ତି। ସେ ଗୁଡୁ ଭାଇ
ଆରେ ଭାଇ, ମତେ କାହିଁ ଅନେଇ କହୁଛ?
ଗୁଡୁ ଭାଇ ବର୍ତ୍ତମାନ ତ କଣ ଝାଡା ଲାଗିଲାଣି ନା କଣ? ହଉ, ଗୁଡୁ ଭାଇ ବର୍ତ୍ତମାନ ଝାଡା ଯିବେ ବର୍ତ୍ତମାନ। ଆଉ କଣ କରିବା, ଗୁଡୁ ଝାଡା ପଳା, ତୁ ଝାଡା ପଳା। ସେ କଣ ହେଇଛି, ଆଉ ବରା ଅଧିକ ଖାଇଦେଇଛି, ଲାଟିନ୍ ପଳେଇଲାଣି। ସେ ପଳେଇଲାଣି, ବରା ଅଧିକ ଖାଇଦେଇଛି। ସେ ତାର ସେ ବରା ସହିତ ସେ କଙ୍କଡ଼ା ଦିଟା ଯାଇଥିଲା ସମୁଦ୍ର କୂଳକୁ, ଆଉ ସମୁଦ୍ର କୂଳକୁ ଦିଟା କଙ୍କଡ଼ା ଖାଇଛି। ଏ କଙ୍କଡ଼ା ଖାଇଛି, ସେ କଙ୍କଡ଼ା ଯାଇ ବୋଧେ ପୁରା ଚୋବେଇ ଢୋକି ଦେଇଛି, ଘାଣ୍ଟୁଛି। ସେ ବର୍ତ୍ତମାନ 15 ମିନିଟର ବୋଧେ 5 ଥର ଗଲାଣି, 3 ମିନିଟର ଥରେ। କଙ୍କଡ଼ା ଭିତରେ କଣ ଗୁଡ଼ ଦିଟା ବାହାରିଲାଣି। ଇଏ ଭାଇ, ଆମେ ସମୁଦ୍ର କୂଳ କଙ୍କଡ଼ା ଖାଇଦେଲୁ ନା ଯେ କଞ୍ଚା କଙ୍କଡ଼ା ବି ତା ହିସାବ ନାହିଁ। ଆଉ କଣ କହିବୁ? ଆଉ ଏ ଆମେ ସେ ଯାଇ
ଝାଡା କ୍ଲିୟର ହବା ପାଇଁ ହେଲା କି ଗୋଟେ ଇଏ
କଣ? ହଁ ଭାଇ, ଭାଇ ଆମ କୁନାଲ ଭାଇ କଣ କହୁଛନ୍ତି?
ଯୋଉ ମାନେ ଗୋଟେ ମୁଁ ଦେଖିଥିଲି ହେଲା କି, ଯୋଉ ଆମର ସୁର ସାର୍ ଯୋଉ ଦେଖେଇଥିଲେ ଗୋଟେ ଏଟାରେ ଶୋରେ, ସେ ଯୋଉ କହିଥିଲେ କି ବେଲ ହେଲା କି, ବେଲ ହେଲା କି, ବେଲ ଆଉ ଛେନା, କ୍ଷୀର ଛେନା, ଦହି, ଗୁଡ଼, ଏତିକି ଜିନିଷକୁ ଗୋଳେଇକି ପୁରା ପିଇଦବ, ବିୟୁଟିଫୁଲ ଝାଡ଼ା।
ଆଉ ଆମେ ଜାଣିଗଲୁ ଭାଇ, ଯୋଉ ଆମ ସୁର ଭାଇ କଥା ଆମ କୁନାଲ ଭାଇ ମନେ ପକେଇକି ଯୋଉ କଥା କହିଲେ।
ମୁଁ ଏଇଟା କାଲି ବ୍ଲଗରେ ଦେଖିଥିଲି ନା, କାଲି ମୁଁ ଯେ ଗୋଟେ ଏପିସୋଡରେ ଦେଖିଥିଲି, ମୁଁ ଏଇଟା ମନେ ପଡ଼ିଲା।
ମନେ ପଡିଗଲା।
ଏଇଟା ଗୁଡୁ କଥାରେ ହିଁ ଆଜି
କୁନାଲ ଭାଇ ଆଜି ସେ ଯୋଉ ପ୍ରୟୋଗଟା ଆମକୁ ଦେଲେ, ଆମକୁ ୟା ପରେ ଗୁଡୁ ଭାଇ ଛାଡ଼ା ଯାଇଛନ୍ତି, ସିଏ ଆସିଲା ପରେ ଆମେ ତାକୁ ପ୍ରୟୋଗ କରିବୁ ବୋଲି ଭାବିଛୁ। ଆଉ ଏଇ ଆଉ ତମେ ତମକୁ ଭଲ ଲାଗୁଛି ନା? ମୁଁ ଆମେ ଯୋଉ ପ୍ରୟୋଗଟା ଭଲ ଲାଗିଲା ଗୁଡୁ ଭାଇ, ଗୁଡୁ ଭାଇ ତାର ତ ଗୁଡୁ ଭାଇ ତାର ଆପଣଙ୍କୁ ଦେବ, ତାଙ୍କର ଆଡଭାଇସ୍ ଦେବେ ଗୁଡୁ ଭାଇ ୟା ପରେ ତମକୁ କେମିତି ମୋର ପେଟଟା କ୍ଲିୟର ହବ ଆଡଭାଇସ୍ ଦେବେ।
ତାହେଲେ ଆପଣମାନେ ବି କରିବେ। କେମିତି ହେଲା?
ଇନୋ ଆଉ ଖାଇବାକୁ ପଡ଼ିବନି, ଆଉ ତମକୁ ସେ ଯୋଉ ସାଇରାଡି ଆଉ କ୍ୟାପସୁଲ ଆଉ ଏଇ ବିଭିନ୍ନ ପ୍ରକାର 10 ଟଙ୍କିଆ ବାହାରୁଛି ଯୋଉ ଆପଣଙ୍କର ଔଷଧ, ତାକୁ ବି ଭାବୁଛି ଖାଇବାକୁ ପଡ଼ିବନି। ଏଇ ଯୋଉ ସୁର ଭାଇଙ୍କ କଥା ସବୁଠୁ ଭଲ କଥା। ସିଏ ସୁର ଭାଇ କଥା ଆମ ଗୁଡୁ ଭାଇ ୟୁଜ୍ କରୁଛନ୍ତି। ସୁର ଭାଇ କି ଯେତିକି ଦେଖିବ, ଗୁଡୁ ଭାଇ 24 କଳା। ସିଏ ୟାପରେ ସୁର ଭାଇ ଦାୟିତ୍ୱ ନବ ଜଣା ପଡ଼ିଲାଣି। ଏଇଆ ହଉଛି କଥା।
ତୁ ପୁରା ଏଣ୍ଟ୍ରି ମାରିଛି ଆମର ଗୁଡୁ, ଯୋଉଟା କି ଲାଟିନ୍ ଭିତରୁ ବାହାରିଛି, ପୁରା ଯେମିତି ଗଡ଼ ଜିତିକି ଆସିଛି।
ଆମେ ଭାବୁଥିଲୁ 15 ମିନିଟ୍ 20 ମିନିଟ୍ ବୋଧେ କଙ୍କଡ଼ା ଗୋଡ଼ ବାହାରି, କଙ୍କଡ଼ା ଗୋଡ଼ଟେ ବାହାରି, କଙ୍କଡ଼ା ଗୋଡ଼ ନ ବାହାରିଥିଲେ ସେ ସେପଟକୁ ପଳେଇଲାଣି, ତା କୁଣ୍ଡେଇ କାଣ୍ଡେଇ କାଣ୍ଡେଇ।
ସେ ଛାଡିକି ପଳେଇଲାଣି।
ହୁଁ ହୁଁ
ତୁ ଭାଇ ଆଉ ରାଗିକି ଯାନା, ରାଗିକି ଯାନା, ପଳେଇ।
ଏବେ ଛିଣ୍ଡି ଛାଣ୍ଡି ଯାଇଛି ବୋଧେ, କଙ୍କଡ଼ା ଗୋଡ଼ ବାହାରି।
ବହୁତ ତ ମଜାମସ୍ତି ହେଇଗଲା। ଆଉ କାଲି ଆମେ ଦେଖେଇବା ନେକ୍ସଟ ଭିଡିଓ ଆଉ କଣ ମଜାମସ୍ତି ହଉଛି। ଆଉ ଆଜି ଆମେ ରହିଲୁ ତ, good night, take care all of you.
Good night.
Sweet dreams and take care.
Sweet dreams and take care. I love you.